ଜୟ ଜଗନ୍ନାଥ ବନ୍ଧୁଗଣ, ସୁନ୍ଦର ସକାଳର ସୁନ୍ଦର ଅଭିବାଦନ ଜଣାଇ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଥରେ କହିଲେ ଦେଖି, ଦୁନିଆରେ ବଞ୍ଚିବାକୁ ହେଲେ କ'ଣ କରିବାକୁ ହୁଏ? କାହା ପାଖରେ କେତେ ଉତ୍ତର ଥାଇପାରେ? ତେବେ ମୋ ମଧୁପଦୀ ଆଜି ଏ ପ୍ରଶ୍ନର କ'ଣ ଉତ୍ତର ନେଇ ଆସିଛି, ଆସନ୍ତୁ ଥରେ ଶୁଣିନେବା। ଦୁନିଆରେ ଯଦି ବଞ୍ଚିବାକୁ ଚାହଁ, ଏଣ୍ଡୁଅଟି ପରି ହୁଅ। ଦୁନିଆରେ ଯଦି ବଞ୍ଚିବାକୁ ଚାହଁ, ଏଣ୍ଡୁଅଟି ପରି ହୁଅ। ରଙ୍ଗ ବଦଳେଇ ପାରିବନି ଯଦି, ମୁଣ୍ଡକୁ ଟୁଙ୍ଗାରୁଥାଅ ମଧୁରେ, ମୁଣ୍ଡକୁ ଟୁଙ୍ଗାରୁଥାଅ। ବୁଝିପାରିଲେ ବନ୍ଧୁଗଣ, ମଧୁପଦୀ କହୁଛି ଯେ ଯଦି ଦୁନିଆରେ ବଞ୍ଚିବାକୁ ଆମେ ଚାହୁଁଛେ, ତେବେ ଆମକୁ ଏଣ୍ଡୁଅଟେ ପରି ହେବାକୁ ପଡ଼ିବ। ଏଣ୍ଡୁଅ ନିଜ ରଙ୍ଗ ବଦଳେଇ ଦେଇଥାଏ। ଠିକ୍ ସେମିତି ଦୁନିଆର ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ଆମକୁ ମଧ୍ୟ ତା ସହିତ ତାଳ ଦେଇ ନିଜ ରଙ୍ଗ ବଦଳାଇବାକୁ ହେବ। କିନ୍ତୁ ଏହା ତ ସବୁବେଳେ ସମ୍ଭବ ନୁହେଁ, କିମ୍ବା ଆମେ କହିପାରିବା ନାହିଁ ଯେ ଜଣେ ନିଜର ସଂସ୍କାର, ନିଜ ବିଚାର, ନିଜ ଚିନ୍ତାଧାରାକୁ ସବୁବେଳେ ପରିବର୍ତ୍ତିତ କରିଦେଇପାରିବ। ତେବେ ହଁ, ଆଉ ଗୋଟିଏ ଗୁଣ କରି ଆମେ ଏ ଦୁନିଆରେ ବଞ୍ଚି ଯାଇପାରିବା, ସେଇଟା ହେଉଛି ଏଣ୍ଡୁଅଟି ପରି ମୁଣ୍ଡକୁ ଟୁଙ୍ଗାରି ଦେବା। ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଉଛି, ଯିଏ ଯାହା ବି କୁହନ୍ତୁ, ଆମେ ଯଦି ତାଙ୍କ କଥାରେ ହଁ ଦେଇଦେବା, ହଁ ମାରିଦେବା, ତେବେ ଆମେ ନିଶ୍ଚିତ ରୂପେ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ଏଇ ଦୁନିଆରେ ବଞ୍ଚି ଯାଇପାରିବା। ବନ୍ଧୁମାନେ, ଦୁନିଆରେ ବଞ୍ଚିବାକୁ ହେଲେ କେବେ କାହାର ବିରୋଧୀ ହେବା ପରି ବହୁତ କଷ୍ଟ ହୋଇଯାଇଥାଏ। ସେଥିପାଇଁ ସମସ୍ତଙ୍କ ସହିତ ସହମତି ଦେଖେଇ, ସମସ୍ତଙ୍କ କଥାରେ ହଁ ମାରିଦେଇ, ହସିଦେଇ ଆଗକୁ ହିଁ ବଢ଼ିଯିବାକୁ ହେବ। ଦୁନିଆ କେବେ ମଧ୍ୟ କୌଣସି ବିରୋଧାଭାସକୁ କେବେ ପସନ୍ଦ କରେ ନାହିଁ। ଅବଶ୍ୟ ଆମେ ନିଶ୍ଚୟ ବିରୋଧ କରିବା, କିନ୍ତୁ ତାର ମଧ୍ୟ କିଛିଟା ପ୍ରଣାଳୀ ଅଛି। ସମୟ ଦେଖି, ସୁବିଧା ଦେଖି ବିରୋଧ କରିବା, କିନ୍ତୁ ଯେଉଁ ସମୟରେ ଯିଏ ଯାହା କଥା କହିଦେବେ, ସେତେବେଳେ ଟିକେ ହଁଟେ ନିଶ୍ଚୟ କରିଦେବା। ଏଣ୍ଡୁଅ ଶିଖେଇଥିବା ରାସ୍ତାରେ ଚାଲିଲେ ଦୁନିଆରେ ବଞ୍ଚିବା ପାଇଁ କେବେ ଅସୁବିଧା ହେବ ନାହିଁ। ତେବେ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ରଙ୍ଗ ବଦଳାଇବା ସବୁବେଳେ ଆବଶ୍ୟକ ନାହିଁ। ହଁ ମାରିଦେଇ ଆଗକୁ ଚାଲନ୍ତୁ, ଦେଖିବେ ବଞ୍ଚିବାଟା ବହୁତ ସହଜ ହୋଇଯିବ। ସମସ୍ତେ ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବେ। ଆପଣ ସମସ୍ତଙ୍କ ଦିନ ବହୁତ ଶୁଭଙ୍କର ହେଉ।